ଯଦି ତୁମ ପାଖରେ ଟଙ୍କା ଅଛି, ତାହେଲେ ଟଙ୍କା ଶକ୍ତି ଦେବା ସହିତ ସୁଖ ମଧ୍ୟ ଦେବ। ତେଣୁ ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କା ଆମକୁ ପଇସା ରୋଜଗାର କରିବା ପାଇଁ ମୋଟିଭେଟ୍ କରେ। ଟଙ୍କା ଆମର 90% ସମସ୍ୟାକୁ ଦୂର କରିଥାଏ ଏବଂ ଟଙ୍କା ଆମକୁ କଷ୍ଟ ସମୟରେ ମଧ୍ୟ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ମୁଁ ସହମତ ଯେ ଜୀବନକୁ ଟଙ୍କା ଦେଇ କିଣାଯାଇପାରିବ ନାହିଁ, ହେଲେ ଜୀବନ ବଞ୍ଚାଇବା ପାଇଁ ଟଙ୍କା ରହିବା ନିହାତି ଆବଶ୍ୟକ ଅଟେ। ଟଙ୍କା ବଞ୍ଚାଇବା ପାଇଁ ଯଦି ତୁମେ ସଞ୍ଚୟ କରିବ, ପ୍ରଥମେ ଏହାକୁ ନିଜ ପାଇଁ ଖର୍ଚ୍ଚ କରି ଏବଂ ଆରାମ ବିଳାସପୂର୍ଣ୍ଣ ଜୀବନ ବିତାଇବା ତାହା ନୁହେଁ। ଏହା ଯେ ନିଜ ଭିତରେ ଇନଭେଷ୍ଟ କରି ନିଜ ଭ୍ୟାଲୁ ବଢ଼ିବ ଏବଂ ଅତ୍ୟଧିକ ରୋଜଗାର କରିବାରେ ମଧ୍ୟ ସକ୍ଷମ ହେବ। ଭବିଷ୍ୟତରେ ଅତ୍ୟଧିକ ଟଙ୍କା ରୋଜଗାର କରିବାରେ ମଧ୍ୟ ସକ୍ଷମ ହେବ। ଏହାପରେ ଅତ୍ୟଧିକ ଟଙ୍କା ରୋଜଗାର କରିବାରେ ମଧ୍ୟ ସକ୍ଷମ ହେବ। ମୁଁ ଆପଣଙ୍କୁ କିଛି ଅର୍ଥ ସଞ୍ଚୟ କରିବା ପାଇଁ ଟିପ୍ସ କହୁଛି, ଯାହାଦ୍ୱାରା ଆପଣ ଆପଣଙ୍କ ପଇସା ସଞ୍ଚୟ କରିପାରିବେ ଏବଂ ଏମର୍ଜେନ୍ସି ସମୟରେ ଏହାକୁ ବ୍ୟବହାର ମଧ୍ୟ କରିପାରିବେ। ନମ୍ବର 1, ନିଜ ବଜେଟ୍ ତିଆରି କର। ଆପଣ ନିଜ ପରିବାର ଖର୍ଚ୍ଚ ବିଷୟରେ ନିଶ୍ଚୟ ଜାଣିଥିବେ। ଆପଣଙ୍କୁ ଜଣାଥିବ କି ମାସର ଲାଷ୍ଟ ସମୟରେ କେଉଁ ଜିନିଷ ଉପରେ କେତେ ଟଙ୍କା ଖର୍ଚ୍ଚ ହେଉଥାଏ। ସେଥିପାଇଁ ମାସର ପୁରା ବଜେଟ୍ ତିଆରି କରନ୍ତୁ। ସାଲାରୀ ମିଳିଲା ପରେ ସେ ଜିନିଷ ପାଇଁ ଖର୍ଚ୍ଚ ବାହାର କରିନିଅନ୍ତୁ, ଯାହା ଉପରେ ଆପଣ ବେଶୀ ପଇସା ଖର୍ଚ୍ଚ କରନ୍ତି, ଯେମିତି ration, electric bill, mobile recharge, TV recharge, school fees। ଠିକ୍ ସେହି ପ୍ରକାର ନିଜ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ରଖନ୍ତୁ ଏବଂ ସେଥିରୁ ପଇସା ବଞ୍ଚାନ୍ତୁ। ଏମିତି ବଜେଟ୍ ବନାନ୍ତୁ ଯେ ଆପଣଙ୍କୁ ଫାଇଦା ହେବ, ଆପଣ ସାଲାରୀ ପୁରା ମାସ ଚାଲିବ ଏବଂ ମଝିରେ କୌଣସି ସମସ୍ୟା ଆସିବ ନାହିଁ। ନମ୍ବର 2, ଆଜିଠାରୁ ପଇସା ବଞ୍ଚାଇବା ଆରମ୍ଭ କରନ୍ତୁ। ପ୍ରଥମରୁ ଆପଣ ପଇସା ବଞ୍ଚାଇବା ଶିଖି ନିଅନ୍ତୁ। ବଞ୍ଚାଇବା ଗୁଣ ଯେତେ ଶୀଘ୍ର ଶିଖିଯିବେ, ସେତେ ଶୀଘ୍ର ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣଙ୍କୁ ନିଜ ପକେଟ୍ ମନି 15ରୁ 20% ନିଶ୍ଚୟ ବଞ୍ଚାଇବା କଥା। ଯେତେବେଳେ ଆପଣ ନିଜ ପଇସାକୁ ବଞ୍ଚାଇବେ, ସେହି ପଇସା ଆପଣଙ୍କ ଏମର୍ଜେନ୍ସି ସମୟରେ କାମ ମଧ୍ୟ ଆସିବ। ନମ୍ବର 3, ନିଜ ପଇସାର ରଖ ହିସାବ। ଆପଣ ପଇସାର ହିସାବ ରଖନ୍ତୁ ଏବଂ ଡାଏରୀରେ ମଧ୍ୟ ନୋଟ୍ କରି ରଖନ୍ତୁ। ଆପଣ ସବୁଦିନ ଯେଉଁ ଖର୍ଚ୍ଚ କରନ୍ତି, ତାକୁ ନୋଟ୍ କରି ରଖନ୍ତୁ। ଏଥିରେ ଆପଣଙ୍କୁ ଏହା ଫାଇଦା ହେବ କି ଆପଣଙ୍କ ପଇସା କେଉଁଥିରେ ବେଶୀ ଖର୍ଚ୍ଚ ହେଉଛି ଏବଂ ଆପଣଙ୍କୁ ବଜେଟ୍ ତିଆରି କରିବାରେ ମଧ୍ୟ ସୁବିଧା ହେବ ଏବଂ ଏହି ପଇସା ବଞ୍ଚାଇବାରେ ମଧ୍ୟ ଆଇଡ଼ିଆ ମଧ୍ୟ ଆସିଯିବ। ନମ୍ବର 4, ଖରାପ ଅଭ୍ୟାସ ଛାଡ଼ନ୍ତୁ। ଖରାପ ଅଭ୍ୟାସ ମାନେ ଏହା ଯେ ଯେଉଁଥିରେ ଆପଣଙ୍କ ପଇସା ବେଶୀ ଖର୍ଚ୍ଚ ହେଉଥାଏ, ଯେଉଁଟା ଆପଣଙ୍କ ଡେଲି ଖର୍ଚ୍ଚ 1 ଟଙ୍କାରୁ 500 ଟଙ୍କା ମଧ୍ୟରେ ଅଛି, ଯେଉଁଥିରେ ଆପଣ ପଇସା ବେଶୀ ଖର୍ଚ୍ଚ କରନ୍ତି। କିଛି ଏମିତି ଖରାପ ଅଭ୍ୟାସ ଛାଡ଼ନ୍ତୁ, ଯେଉଁଟାକି ଲୋକ ସବୁଦିନ ପଇସା ବର୍ବାଦ କରନ୍ତି। ଧରି ନିଅନ୍ତୁ, ଆପଣ ଯଦି ଦିନକୁ 50 ଟଙ୍କା ଖର୍ଚ୍ଚ କରିବେ, ଆପଣ ମାସକୁ 1500 ଟଙ୍କା ଖର୍ଚ୍ଚ କରିବେ। ଏମିତି କିଛି ବ୍ୟାଡ୍ ହ୍ୟାବିଟ୍ ଛାଡ଼ନ୍ତୁ। ନମ୍ବର 5, ଖର୍ଚ୍ଚ ପ୍ରଥମରୁ ବଞ୍ଚାଇବା। କେତେ ଲୋକ ନିଜ ଇନକମ୍ରୁ ଖର୍ଚ୍ଚ କରି କେତେ ପଇସା ରୁହେ ତାହା ରଖନ୍ତି। ଇନଭେଷ୍ଟର ୱାରେନ୍ ବଫେଟ୍ କହିଛନ୍ତି ଯେ ପ୍ରଥମେ ପଇସା ବଞ୍ଚାନ୍ତୁ ଏବଂ ଯାହା ବଞ୍ଚେ ତାହା ଖର୍ଚ୍ଚ କରନ୍ତୁ। ମାସର ପ୍ରଥମରୁ ନିଜ ପଇସା ବଞ୍ଚାଇ ନିଅନ୍ତୁ, ତାପରେ ଯାହା ବଞ୍ଚେ ତାହା ଖର୍ଚ୍ଚ କରନ୍ତୁ। ନମ୍ବର 6, ଛୋଟ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଲୋକେ ଭାବନ୍ତି କି ଗୋଟେ ଥରକେ ବେଶୀ ପଇସା ବଞ୍ଚାଇବେ, କାହିଁକି ନା ସବୁ ମାସ ପଇସା ବଞ୍ଚାଇବା ସମ୍ଭବ ନୁହେଁ। ଗୋଟେ ଥରକେ ଗୋଟେ ମାସର ପଇସା ବଞ୍ଚାଇବାକୁ ଗଲେ ସେହି ମାସର ଖର୍ଚ୍ଚ ଉପରେ ପ୍ରଭାବ ପଡ଼େ। ହେଲେ ଲୋକେ ଛୋଟ ସଞ୍ଚୟକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ନାହିଁ। ସେହିପରି ଛୋଟ ପ୍ଲାନ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ଆମକୁ ସବୁ ମାସର ସାଲାରୀ ମିଳିଲା ମାତ୍ରେ ହିଁ ଅତି କମରେ 15ରୁ 20% ଆମାଉଣ୍ଟ ଛୋଟ ସଞ୍ଚୟ ବଞ୍ଚାଇବା ଏବଂ ବଞ୍ଚିଲା ପଇସାକୁ ଇନଭେଷ୍ଟ କରିନେବା କଥା। Thank you.